Good morning Odisha. ତ ଆଜି ହେଉଛି ଅଗଷ୍ଟ 5, ମଙ୍ଗଳବାର। ତ ଚାଲନ୍ତୁ ଜାଣିବା ଆଜି ଦିନର ଟପ୍ 10 ବ୍ରେକିଂ ନ୍ୟୁଜ୍।
ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ କରି, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଖବର ଉପରେ ନଜର ପକାଇବା।
ଆସନ୍ତା 7ରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ, 9 ଯାଏଁ ପ୍ରବଳ ବର୍ଷା। ଆସନ୍ତା 7 ତାରିଖରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଉତ୍ତର ଓଡ଼ିଶା ଉପରେ ଏହି ଘୂର୍ଣ୍ଣିବଳୟ ରହିବ। ଏହା ପ୍ରଭାବରେ 9 ତାରିଖ ଯାଏଁ ପ୍ରବଳ ବର୍ଷା ହୋଇପାରେ। ସୋଆ ଜଳବାୟୁ ଓ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ସରୋଜ ସାହୁ ଏହି ପୂର୍ବାନୁମାନ କରିଛନ୍ତି। ସେ କହିଛନ୍ତି, ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ଓଡ଼ିଶା ଓ ଉପକୂଳ ଓଡ଼ିଶାରେ ଭଲ ବର୍ଷା ହେବାର ସମ୍ଭାବନା ରହିଛି, କିନ୍ତୁ ଅତି ପ୍ରବଳ ବର୍ଷା ଆଶଙ୍କା ନାହିଁ। ଏହି ବର୍ଷ କାମକୁ ଶୁଖାଇବା ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ବି ଭଲ ବର୍ଷା ହେବ ବୋଲି ସେ ଆକଳନ କରିଛନ୍ତି। ତେବେ ପାଣିପାଗ ବିଭାଗର ପୂର୍ବାନୁମାନ କହୁଛି, 6 ତାରିଖରେ ରାଜ୍ୟରେ ବର୍ଷା ବଢ଼ିବ। କେନ୍ଦୁଝର, ମୟୂରଭଞ୍ଜ, ଗଜପତି, ଗଞ୍ଜାମ ଓ ରାୟଗଡ଼ାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାର ଦକ୍ଷିଣ ଓଡ଼ିଶା ବି ଘଡ଼ଘଡ଼ି ବର୍ଷା ହୋଇପାରେ। 6ରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ସମେତ ପଶ୍ଚିମ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। 7 ତାରିଖରେ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ ଅଧିକ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ରବିବାରରେ ଚାନ୍ଦବାଲି ସର୍ବାଧିକ 52.6 ମିମି ବର୍ଷା ହୋଇଛି। ଭଦ୍ରକରେ 10 ମିମି, କେନ୍ଦ୍ରାପଡ଼ାରେ 6.4 ଓ ରାଉରକେଲାରେ 3.1 ମିମି ବର୍ଷା ହୋଇଥିବାର ରେକର୍ଡ କରାଯାଇଛି। ତ ଆପଣଙ୍କ ଅଞ୍ଚଳରେ କେଉଁଭଳି ଭାବେ ବର୍ଷାର ପ୍ରକୋପ ରହିଛି, ତାହା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣା, ଦୁଇ ଛାତ୍ରଙ୍କୁ ବାନ୍ଧିଲା କ୍ରାଇମବ୍ରାଞ୍ଚ। ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ବିଏଡି ଛାତ୍ରଙ୍କ ଆତ୍ମହତ୍ୟା ଘଟଣାରେ 20 ଦିନ ପରେ ରବିବାର ବିଳମ୍ବିତ ରାତିରେ କ୍ରାଇମବ୍ରାଞ୍ଚ ଏଫ୍ଏମ୍ କଲେଜର ଦୁଇ ଜଣ ଛାତ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଜଣେ ଛାତ୍ର ନିଜ ସମସ୍ୟା ନେଇ ଲଢ଼େଇ କରୁଥିବା ବେଳେ କିଛି ଛାତ୍ର ତାଙ୍କୁ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇଥିଲେ ଏବଂ ତା ସହିତ ସୌମ୍ୟଶ୍ରୀ ଆତ୍ମହତ୍ୟା ଉଦ୍ୟମ କରୁଥିବା ବେଳେ ନିକଟରେ କିଛି ଛାତ୍ର ମୋବାଇଲରେ ଭିଡିଓ କରୁଥିବାର ଦେଖାଯାଇଥିଲା। ଘଟଣାରେ ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ସେଦିନରେ ସିସିଟିଭି ଭିଡିଓ ଫୁଟେଜ ଯାଞ୍ଚ କରିବା ପରେ ଏହି ଦୁଇ ଛାତ୍ରଙ୍କ ସମ୍ପୃକ୍ତ ଥିବା ପ୍ରମାଣ ପାଇଥିବାର କୁହାଯାଉଛି। ଗିରଫ ହୋଇଥିବା ଦୁଇ ଜଣ ଛାତ୍ର ହେଲେ ଶୁଭ୍ର ସମ୍ବିତ ନାୟକ ଓ ଜ୍ୟୋତିପ୍ରକାଶ ବିଶ୍ୱାଳ। ସୌମ୍ୟଶ୍ରୀ ପୋଡ଼ି ଯାଉଥିବା ବେଳେ ଜ୍ୟୋତିପ୍ରକାଶ ତାଙ୍କୁ ଉଦ୍ଧାର କରିବାକୁ ଯାଇ ନିଜେ କିଛି ଅଂଶ ପୋଡ଼ି ଯାଇଥିଲା। ଇତିମଧ୍ୟରେ ଜ୍ୟୋତିପ୍ରକାଶ କଟକର ବଡ଼ ଡାକ୍ତରଖାନାରୁ ଚିକିତ୍ସିତ ହୋଇ ନିଜ ଘରକୁ ଫେରି ଯାଇଥିଲେ। ସୂଚନାଯୋଗ୍ୟ ଯେ ଏଫ୍ଏମ୍ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟାପକ ସମୀର କୁମାର ସାହୁଙ୍କ ନିର୍ଯାତନାର ଶିକାର ହୋଇ ସୌମ୍ୟଶ୍ରୀ କଲେଜ ଅଧ୍ୟକ୍ଷ, ଜିଲ୍ଲା ପୋଲିସ ଉଚ୍ଚ କର୍ତ୍ତୃପକ୍ଷ, ସାଂସଦ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସମେତ ବିଭିନ୍ନ ଫୋରମରେ ଅଭିଯୋଗ କରି ନିରାଶ ହେବା ପରେ ଗତ ଜୁଲାଇ 12 ତାରିଖରେ ଅଧ୍ୟକ୍ଷଙ୍କ ପ୍ରକୋଷ୍ଠ ସମ୍ମୁଖରେ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲା। ଉଗ୍ରଦତ୍ତ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇ ଭୁବନେଶ୍ୱରର ଏମ୍ସରେ ଭର୍ତ୍ତି କରାଯାଇଥିଲା ଏବଂ ତାହା ସହ 90 ଭାଗରୁ ଅଧିକ ପୋଡ଼ି ହୋଇଯାଇଥିବା ସୌମ୍ୟଶ୍ରୀଙ୍କ ଶେଷରେ ଜୁଲାଇ 14 ତାରିଖରେ ପ୍ରାଣ ହରାଇଥିଲେ। ଏହି ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ପରେ ସରକାର ନିର୍ଦ୍ଦେଶ ଦେଇଥିବା ବେଳେ କଲେଜ ଅଧ୍ୟକ୍ଷ ଓ ଏଚ୍ଓଡିଙ୍କୁ ନିଲମ୍ବନ କରାଯାଇଥିଲା। ଏହି ଘଟଣାରେ ପୂର୍ବରୁ କଲେଜ ଅଧ୍ୟକ୍ଷ ଅଭିଯୁକ୍ତ ଅଧ୍ୟାପକ ଗିରଫ ହୋଇ ଜେଲ୍ ଯାଇଥିବା ବେଳେ ଗତ ରାତିରେ ସିସିଟିଭି ଫୁଟେଜରେ ଅଧ୍ୟକ୍ଷ ତାଙ୍କୁ କ୍ରାଇମବ୍ରାଞ୍ଚ ଦୁଇ ଜଣ ଛାତ୍ରଙ୍କୁ ଗିରଫ କରି ରାତିରେ ଏସ୍ଡିଜିଏମ୍ ନିକଟରେ ହାଜର କରାଇଥିଲା। ଏସ୍ଡିଜିଏମ୍ ଗିରଫ ଦୁଇ ଛାତ୍ରଙ୍କୁ 14 ଦିନ ପାଇଁ ବିଚାରବିଭାଗୀୟ ହାଜତକୁ ପଠାଇ ତାଙ୍କୁ ନ୍ୟାୟ ଦେବା ପାଇଁ ସୂଚନା ମିଳିଛି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। କିଙ୍ଗଡମ ଆଗରେ କାମ କଲାନି ସୈୟାରା କ୍ରେଜ୍, ବକ୍ସ ଅଫିସରେ କରୁଛି ଦମଦାର କଲେକ୍ସନ। ସୈୟାରା ରିଲିଜ ପରଠୁ ନୂଆ ଫିଲ୍ମ ଗୁଡ଼ିକ ନିଜର ଚମକ ହରାଇଛନ୍ତି। ଅନେକ ପ୍ରଡକ୍ସନ ହାଉସ ନିଜର ଫିଲ୍ମ ରିଲିଜ ଘୁଞ୍ଚାଇ ଦେଇଛନ୍ତି, କିନ୍ତୁ ସାଉଥରେ ଏକ ଫିଲ୍ମ ଉପରେ ସୈୟାରାର କୌଣସି ପ୍ରଭାବ ଦେଖିବାକୁ ମିଳିନି। 18 ଜୁଲାଇରେ ରିଲିଜ ହୋଇଥିବା ଆହ୍ୱାନ ପାଣ୍ଡେ ଏବଂ ଅନିତା ପାଣ୍ଡେଙ୍କ ଅଭିନୀତ ମୋହର ସୁରୀଙ୍କ ନିର୍ଦ୍ଦେଶ ଫିଲ୍ମ ସୈୟାରା ଯୋଗୁଁ ସନ୍ ଅଫ୍ ସର୍ଦ୍ଦାରଙ୍କ ଦୁଇ ରିଲିଜ ତାରିଖ ଆଗକୁ ବଢ଼ାଯାଇଥିଲା ଏବଂ ହେଲେ ଧଡ଼କ 2କୁ କମ୍ ସ୍କ୍ରିନ୍ ମିଳିଛି। ତଥାପି 1 ଅଗଷ୍ଟରେ ଏହି ଦୁଇଟି ଫିଲ୍ମ ରିଲିଜ ହୋଇଯାଇଛି। କିନ୍ତୁ ଏହି ଦୁଇ ଫିଲ୍ମ ସହ ଗୋଟିଏ ଦିନ ପୂର୍ବରୁ ରିଲିଜ ହୋଇଥିବା ବିଜୟ ଦେବରକୋଣ୍ଡାଙ୍କ ଫିଲ୍ମ କିଙ୍ଗଡମ ବକ୍ସ ଅଫିସରେ ଜୋରଦାର ପ୍ରଡକ୍ସନ କରିଛି ଏବଂ କିଙ୍ଗଡମର ପ୍ରଥମ ଦିନରେ 18 କୋଟିର ଓପେନିଂ କରିଥିଲା, ଯେଉଁଥିରେ 17.25 କୋଟି ତେଲୁଗୁ ଏବଂ 75 ଲକ୍ଷ ତାମିଲ ଭାଷାରେ ଆୟ ହୋଇଥିଲା। ଦ୍ୱିତୀୟ ଦିନରେ ଏହା 7.5 କୋଟିରେ ପହଞ୍ଚିଥିଲା, ଯେଉଁଥିରେ ତେଲୁଗୁରେ 7 କୋଟି ଏବଂ ତାମିଲରେ 5 ଲକ୍ଷ ଆୟ ହୋଇଥିଲା। ତୃତୀୟ ଦିନରେ କିଙ୍ଗଡମ କଲେକ୍ସନ 8 କୋଟିରେ ପହଞ୍ଚିଛି, ଯାହା ପରେ ଭାରତରେ ଫିଲ୍ମର ମୋଟ ଆୟ 33.50 କୋଟି ହୋଇସାରିଛି। ବିଶ୍ୱବ୍ୟାପୀ ଫିଲ୍ମର କଲେକ୍ସନ 50 କୋଟି ଅତିକ୍ରମ କରିଛି। ସନ୍ ଅଫ୍ ସର୍ଦ୍ଦାର 2 ଏବଂ ଧଡ଼କ 2ରେ 2 ଦିନ ଧରି 15 କମ୍ କଲେକ୍ସନ କରିଛି, ଯାହାକୁ କିଙ୍ଗଡମ ପ୍ରଥମ ଦିନ ହିଁ ଅତିକ୍ରମ କରିସାରିଥିଲା। ଯଦିଓ ହିଟ୍ ହେବା ପାଇଁ କିଙ୍ଗଡମ ଏବେ ମଧ୍ୟ 130 କୋଟି କଲେକ୍ସନ କରିବାର ଅଛି। କିଙ୍ଗଡମ ନିର୍ଦ୍ଦେଶନା ଗୌତମ ତିନ୍ନାନୁ କହିଛନ୍ତି, ଏଥିରେ ବିଜୟ ଦେବରକୋଣ୍ଡା ଜଣେ ଭାରତୀୟ ଗୁପ୍ତଚର ସୁରୀ ଭୂମିକାରେ ଅଭିନୟ କରିଛନ୍ତି, ଯିଏ ଏକ ଗୁପ୍ତ ମିଶନରେ ଅଛନ୍ତି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଆଜିଠୁ 3 ବର୍ଷୀୟ ଇଣ୍ଟିଗ୍ରେଟେଡ୍ ବିଏଡ୍ ଏମଡି ନାମଲେଖା, ଜାଣନ୍ତୁ କେମିତି କରିବେ ଆବେଦନ। 3 ବର୍ଷୀୟ ଇଣ୍ଟିଗ୍ରେଟେଡ୍ ବିଏଡ୍ ଏମ୍ ଏଡ୍ ନାମଲେଖା ପାଇଁ ସୋମବାର ଠାରୁ ଆବେଦନ ଆରମ୍ଭ ହେବ। ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟରେ ରେଗୁଲାର ମୋଡରେ ପାଠପଢ଼ା ସୁବିଧା ଥିବା ବେଳେ ସମ୍ବଲପୁର ବିଶ୍ୱବିଦ୍ୟାଳୟ, ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ଏବଂ ଫକୀରମୋହନ ବିଶ୍ୱବିଦ୍ୟାଳୟରେ ସେଲ୍ଫ ଫାଇନାନ୍ସ ମୋଡରେ ପାଠ ପଢ଼ିବାକୁ ନାମ ଲେଖା ହେଇଥିଲା ଏବଂ ଏଥିପାଇଁ କୌଣସି ପ୍ରବେଶିକା ପରୀକ୍ଷା ଦେବାକୁ ପଡ଼ିବ ନାହିଁ। କେବଳ ମାର୍କ ଓ ସଂରକ୍ଷଣ ମଧ୍ୟରେ ପାଠପଢ଼ା ପାରିପାରିବେ। ସୋମବାରର ପୂର୍ବାହ୍ନ 11ଟାରୁ ଛାତ୍ରଛାତ୍ରୀଙ୍କୁ ସାମ୍ସ ପୋର୍ଟାଲରେ।
କମନ ଆପ୍ଲିକେସନ ଫର୍ମ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନର ଶେଷ ତାରିଖ ଅଗଷ୍ଟ 17 ରହିଥିବା ବେଳେ ଅଗଷ୍ଟ 18 ତାରିଖରେ ଫର୍ମର ସଂଶୋଧନ କରାଯାଇପାରିବ। ଅଗଷ୍ଟ 22ରେ ପ୍ରଥମ ରାଉଣ୍ଡ ପିଲାଙ୍କୁ ସିଟ୍ ପ୍ରଦାନ କରାଯିବ। ନାମଲେଖା ପାଇଁ ଚୟନ ହୋଇଥିବା ଛାତ୍ରୀଙ୍କୁ 22ରୁ 26 ତାରିଖ ପର୍ଯ୍ୟନ୍ତ ସ୍ଲାଇଡ୍ ବା ଫ୍ରିଜ୍ ଅପରେସନ କରିବାର ସୂଚନା ମିଳିଛି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଏହି ତାରିଖ ପୂର୍ବରୁ କର୍ମଚାରୀମାନଙ୍କୁ ମିଳିପାରେ ଖୁସି ଖବର, ଦରମାରେ ହେବ ବମ୍ପର ବୃଦ୍ଧି। ଆଗାମୀ ସପ୍ତାହରେ ଲକ୍ଷ ଲକ୍ଷ କେନ୍ଦ୍ର ସରକାର କର୍ମଚାରୀ ଏବଂ ପେନସନଭୋଗୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, 15 ଅଗଷ୍ଟ 2025 ସୁଦ୍ଧା କେନ୍ଦ୍ର ସରକାର ମହଙ୍ଗା ଭତ୍ତା ବୃଦ୍ଧି ଘୋଷଣା କରିପାରନ୍ତି। ଏହା ସହିତ ସପ୍ତମ ବେତନ କମିଶନର ଅଧୀନରେ ଦିଆଯାଇଥିବା ଶେଷ କିସ୍ତି ପରେ ଅଷ୍ଟମ ବେତନ କମିଶନର ପ୍ରକ୍ରିୟାକୁ ମଧ୍ୟ ତ୍ୱରାନ୍ୱିତ କରିବା ବିଷୟରେ ଆଲୋଚନା କରାଯାଉଛି। ପ୍ରକୃତରେ ସପ୍ତମ ବେତନ କମିଶନର କାର୍ଯ୍ୟକାଳ 31 ଡିସେମ୍ବର 2025ରେ ଶେଷ ହେବାକୁ ଯାଉଛି ଏବଂ ଏହା ସହିତ ଲକ୍ଷ ଲକ୍ଷ କେନ୍ଦ୍ର ସରକାର କର୍ମଚାରୀ ଏବଂ ପେନସନଭୋଗୀଙ୍କ ଅଷ୍ଟମ ବେତନ କମିଶନର ସମ୍ପର୍କରେ ଆଶା ବୃଦ୍ଧି କରାଯାଉଛି। ମୋଟ 50 ଲକ୍ଷରୁ ଅଧିକ କର୍ମଚାରୀ ଏବଂ 62 ଲକ୍ଷ ପେନସନଭୋଗୀ ଏକ ଉତ୍ତମ ଦରମା ଗଠନ ଆଶା କରୁଛନ୍ତି। ଯଦିଓ କେନ୍ଦ୍ର ସରକାର ଜାନୁଆରୀ 2024ରେ ଅଷ୍ଟମ ବେତନ କମିଶନର ଘୋଷଣା କରିଥିଲେ, ତଥାପି ଏପର୍ଯ୍ୟନ୍ତ କମିଶନ ଅଧିକ ନିଯୁକ୍ତି ହୋଇପାରିନାହାନ୍ତି। ଏହି କାରଣରୁ ଏହାର ଗଠନ ଏବଂ କାର୍ଯ୍ୟାନ୍ୱୟନରେ ବିଳମ୍ବ ହେବାର ସମ୍ଭାବନା ରହିଛି ଏବଂ ତା ସହିତ ଏପରି ପରିସ୍ଥିତିରେ ଏବେ ସମସ୍ତ ନଜର କେନ୍ଦ୍ର ସରକାରଙ୍କ ଉପରେ ଅଛି। ଅଗଷ୍ଟ 15 ସୁଦ୍ଧା ଡିଏ ବୃଦ୍ଧି ଘୋଷଣା କରାଯାଏ ଏବଂ ଅଷ୍ଟମ ବେତନ କମିଶନର ପ୍ରକ୍ରିୟା ଏବଂ ଆଗକୁ ବଢ଼େ, ତେବେ ଏହାର ଲକ୍ଷ ଲକ୍ଷ କର୍ମଚାରୀ ଏବଂ ପେନସନଭୋଗୀଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତିକର ଖବର ମିଳିବ ବୋଲି ସୂଚନା ମିଳିଛି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ମୁହଁ ଉପରେ ଖେଳିବାକୁ ମନା କଲା ଭାରତ, ବିଗିଡ଼ିଗଲା ପାକିସ୍ତାନ। ଏବେ କେବେ ମଧ୍ୟ ଡବ୍ଲ୍ୟୁସିଏଲ୍ରେ ଖେଳିବ ନାହିଁ ପାକିସ୍ତାନ ଦଳ। ପାକିସ୍ତାନ କ୍ରିକେଟ ବୋର୍ଡ ରବିବାର ଦିନ ବିଶ୍ୱ ଚାମ୍ପିୟନ ଅଫ୍ ଲିଜେଣ୍ଡରେ ଏକ ଖେଳାଳିମାନଙ୍କ ଅଂଶଗ୍ରହଣ ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଘୋଷଣା କରିବା ସହିତ ଟୁର୍ଣ୍ଣାମେଣ୍ଟର ଆୟୋଜକମାନେ ପଦପଦରେ କରୁଥିବାର ଅଭିଯୋଗ ସୂଚନା ମିଳିଛି। ପହଲଗାମ ଆତଙ୍କବାଦ ଆକ୍ରମଣ ପରେ ପାକିସ୍ତାନ ସହିତ ଦ୍ୱିପାକ୍ଷିକ କ୍ରୀଡ଼ା ସମ୍ପର୍କ ଉପରେ ଦେଶର ମତକୁ ଗ୍ରହଣ କରି ଭାରତୀୟ ଦଳ ଏହି ପଡ଼ୋଶୀ ଦେଶ ବିପକ୍ଷରେ ଡବ୍ଲ୍ୟୁସିଏଲ୍ ଗ୍ରୁପ୍ ପର୍ଯ୍ୟାୟ ଏବଂ ସେମିଫାଇନାଲ ମ୍ୟାଚ୍ ଖେଳିବାକୁ ମନା କରିବା ପରେ ପିସିବି ଏହି ନିଷ୍ପତ୍ତି ନେଇଛି। ମୋହସିନ ନକଭିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୋର୍ଡ ଅଫ୍ ଗଭର୍ଣ୍ଣରଙ୍କ ଏକ ଭର୍ଚୁଆଲ ବୈଠକ ପରେ ପିସିବି ଏକ ବିବୃତ୍ତିରେ କହିଛି, ପାକିସ୍ତାନ କ୍ରିକେଟ ବୋର୍ଡ ଘୋଷଣା କରୁଛି ଯେ ଏହା ଭବିଷ୍ୟତରେ ବିଶ୍ୱ ଚାମ୍ପିୟନ ଅଫ୍ ଲିଜେଣ୍ଡରେ ଅଂଶଗ୍ରହଣ କରିବା ଉପରେ ସମ୍ପୂର୍ଣ୍ଣ ନିଷେଧ ଲାଗୁଅଛି ଏବଂ ତା ସହ ବିବୃତ୍ତିରେ କୁହାଯାଇଛି ଯେ ପିସିବି ଆଉ କୌଣସି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ଏହାର ଦଳକୁ ଅନୁମତି ଦେଇପାରିବ ନାହିଁ, ଯେଉଁଥିରେ ବାହ୍ୟ ଚାପ ଯୋଗୁଁ ନିରପେକ୍ଷ ଏବଂ ଖେଳ ନିରପେକ୍ଷ ପ୍ରଶାସନ ମୌଳିକ ନୀତିଗୁଡ଼ିକ ଉପରେ ବିପଦ ପଡ଼ିଥାଏ। ଏତିକି ବେଳେ ଏହି ବିଷୟରେ ଅବଗତ ସୂତ୍ର କହିଛନ୍ତି ଯେ ଡବ୍ଲ୍ୟୁସିଏଲ୍ ଭାରତୀୟ ପ୍ରମୋଟରମାନେ ଭବିଷ୍ୟତରେ ଟୁର୍ଣ୍ଣାମେଣ୍ଟରୁ ପାକିସ୍ତାନ ଦଳକୁ ବାହାରିବା ଖେଳ ରଖିବା ବିଷୟରେ ବିଚାର କରୁଥିବାର ସୂଚନା ମିଳିଛି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଜାତୀୟ ଚଳଚ୍ଚିତ୍ର ପୁରସ୍କାରରେ ସର୍ବକନିଷ୍ଠ ଜୁରି ଅଭିନେତ୍ରୀ ପ୍ରକୃତି ମିଶ୍ର। ତୁଳସୀ ମେଗା ଧାରାବାହିକରୁ ଜଣେ ଶିଶୁ କଳାକାରରୁ ନିଜର କ୍ୟାରିୟର ଆରମ୍ଭ କରିଥିବା ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ମିଳିଛି ଆଉ ଏକ ସଫଳତା। ସଙ୍ଗୀତମୟ ପରିବାରରେ ଜନ୍ମିତ ପ୍ରକୃତି ଗୀତ, ନୃତ୍ୟ ଓ ଅଭିନୟ ଦୁନିଆରେ ନିଜ ଯାଦୁ ଦେଖାଇଥିବା ବେଳେ ହେଲେ ଆର୍ସି ଚଳଚ୍ଚିତ୍ର ଅଭିନୟ କରି ସେ ଶ୍ରେଷ୍ଠ ଅଭିନେତ୍ରୀ ଭାବେ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଇଥିଲେ। ଏବେ ସେ 71ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାରରେ ସର୍ବକନିଷ୍ଠ ବିଚାରକ ଭାବେ ଆକର୍ଷଣିତ କେନ୍ଦ୍ର ପାଲଟିଛନ୍ତି। ଫିଚର ଚଳଚ୍ଚିତ୍ର ବର୍ଗରେ ସେ ଜରୁରୀ ରହିଛନ୍ତି। ସର୍ବକନିଷ୍ଠ କଳାକାର ଭାବେ ଜାତୀୟ ପୁରସ୍କାର ପାଇବା ପରେ ପ୍ରକୃତି ପୁଣି ଏତେ କମ ବୟସରେ ଜାତୀୟ ଚଳଚ୍ଚିତ୍ର ପୁରସ୍କାରରେ ବିଚାରକ ହେବା ନିଷ୍ପତ୍ତି ଭାବେ ଓଡ଼ିଶା ପାଇଁ ଗର୍ବର ବିଷୟ। ଆଗାମୀ ଦିନରେ ଅନୁଷ୍ଠିତ ପୁରସ୍କାର ଉତ୍ସବ ବି ସେ ଜରୁରୀ ସଦସ୍ୟ ଭାବେ ପୁରସ୍କୃତ ହେବେ। ସୂଚନା ଥାଉ କି, ଗତ ଶୁକ୍ରବାରରେ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା ହୋଇଥିଲା। ସେଥିରେ ଫିଲ୍ମ ପିକ୍ଚର ବର୍ଗର ଓଡ଼ିଆ ଭାଷାର ପୁଷ୍କରା ଶ୍ରେଷ୍ଠ ଓଡ଼ିଆ ଫିଲ୍ମ ଭାବେ ପୁରସ୍କୃତ ପାଇଁ ମନୋନୀତ ହୋଇଛି। ଏହି ପିକ୍ଚର ଚଳଚ୍ଚିତ୍ର ପୁରସ୍କାର ବର୍ଗୀୟ କେନ୍ଦ୍ରୀୟ ଜୁରି ଫାଇନାଲରେ 11 ଜଣ ସଦସ୍ୟଙ୍କ ମଧ୍ୟରେ ଅଭିନେତ୍ରୀ ପ୍ରକୃତି ମିଶ୍ର ମଧ୍ୟ ଥିଲେ। ଆଜି ସେ ଓଡ଼ିଶାରେ ପହଞ୍ଚିଥିବା ବେଳେ ବିମାନ ବନ୍ଦରରେ ତାଙ୍କୁ ସ୍ୱାଗତ କରାଯାଇଥିବା ତାଙ୍କ ସହିତ ଏକ ସଫଳ ପାଇଁ ଶୁଭେଚ୍ଛାର ସୁଅ ଛୁଟିଥିବାର ସୂଚନା ମିଳିଛି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଓଟିଇଟି ପ୍ରଶ୍ନପତ୍ର କେଳେଙ୍କାରୀ, ବନ୍ଧା ହେଲେ ବୋର୍ଡ ଉପସଭାପତି, ବିକ୍ରି ପାଇଁ କରିଥିଲେ ଏହିଭଳି ଏକ ବଡ଼ ଡିଲ୍। ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ ବନ୍ଧା ହେଇଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡର ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି। ଓଟିଇଟି ପ୍ରଶ୍ନପତ୍ର ଭାଇରାଲ ପାଇଁ ସେ ବଡ଼ ଧରଣର ଆର୍ଥିକ ଡିଲ୍ କରିଥିଲେ। ବୋର୍ଡର ଡାଟା ଏଣ୍ଟ୍ରି ଅପରେଟର ଜିତନ ମହାରଣା ମାଧ୍ୟମରେ ଛଅଟି ଜିଲ୍ଲାକୁ ଏହା ବିକ୍ରି କରିଦେଇଥିଲେ। ଏଭଳି ପ୍ରମାଣ ମିଳିବା ପରେ କ୍ରାଇମବ୍ରାଞ୍ଚ ଶେଷରେ ଡକ୍ଟର ମହାନ୍ତିଙ୍କୁ ଗିରଫ କରିଛି। 2022ରେ ମାଲକାନଗିରି ଜିଲ୍ଲାରେ ହୋଇଥିବା ଓଟିଇଟି ପ୍ରଶ୍ନପତ୍ର ଭାଇରାଲର ଘଟଣାରେ ବି ଜିତନର ସମ୍ପୃକ୍ତି ପ୍ରମାଣ ମିଳିଛି। ଆଉ ଜଣେ ଡାଟା ଏଣ୍ଟ୍ରି ଅପରେଟର ସହିତ ମିଶି ସେ ଏହି ପ୍ରଶ୍ନପତ୍ର ଲିକ୍ କରାଯାଇଥିବାର ପ୍ରମାଣ କ୍ରାଇମବ୍ରାଞ୍ଚ ହାତରେ ପହଞ୍ଚିଛି। କ୍ରାଇମବ୍ରାଞ୍ଚ ବୋର୍ଡ ଉପସଭାପତି ଡକ୍ଟର ମହାନ୍ତିଙ୍କୁ ପାଞ୍ଚରୁ ଅଧିକ ଥର ଜେରା କରିବା ସହିତ ବୈଷୟିକ ପ୍ରମାଣ ଆଧାରରେ ତାଙ୍କୁ ଗିରଫ କରିବାରେ ସଫଳ ହୋଇଛି। ତଦନ୍ତ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି। ମଧ୍ୟପ୍ରଦେଶିକ ଭୋପାଳରେ ଥିବା ଏକ କମ୍ପାନୀକୁ ଚଳିତ ବର୍ଷ ଓଟିଇଟି ପ୍ରଶ୍ନପତ୍ର ମୁଦ୍ରଣ ଦାୟିତ୍ୱ ବୋର୍ଡ ପକ୍ଷରୁ ଦିଆଯାଇଥିଲା। ସେହି ସଂସ୍ଥା ସହିତ ଡକ୍ଟର ମହାନ୍ତି ସିଧାସଳଖ ଯୋଗାଯୋଗ। ସଂସ୍ଥା ପକ୍ଷରୁ ଡକ୍ଟର ମହାନ୍ତିଙ୍କୁ ସରକାର ଲାପଟପରେ ଥିବା ପ୍ରଶ୍ନକୁ ଏକ ସ୍କେଡ୍ ସଫ୍ଟୱେର ମାଧ୍ୟମରେ ଭୋପାଳରେ ପ୍ରେସ୍ ଅଧିକାରୀଙ୍କୁ ୟୁଜର ନେମ୍ ଓ ପାସୱାର୍ଡ ବ୍ୟବହାର କରି ନେଇଥିଲେ। ପ୍ରଶ୍ନପତ୍ର ଛପା ହେବା ପରେ ଏହାର ନକଲି ପୁଣି ଥରେ ଡକ୍ଟର ମହାନ୍ତି ଏନିଡେସ୍କ ମାଧ୍ୟମରେ ସରକାରଙ୍କ ଲାପଟପରେ ଡାଉନଲୋଡ କରି ସଂଶୋଧନ କରିଦେଇଥିଲେ। ସଂଶୋଧନ କରିବା ପରେ ପ୍ରେସ୍ ଅଧିକାରୀ ଏହାକୁ ଏନିଡେସ୍କ ମାଧ୍ୟମରେ ଲାପଟପରୁ ନେଇଯାଇଥିଲେ। ଏହିଭଳି ଭାବେ ସେ ଓଟିଇଟିର ପ୍ରଶ୍ନପତ୍ର ଭାଇରାଲ କରିବାରେ ସଫଳ ହୋଇଥିଲେ ଏବଂ ଏବେ ସେ କ୍ରାଇମବ୍ରାଞ୍ଚ ହାତରେ ଧରା ମଧ୍ୟ ପଡ଼ିଯାଇଛି।
ବାସ୍, ଏହା ଥିଲା ଆଜିର ଟପ୍ 10 ବ୍ରେକିଂ ନ୍ୟୁଜ୍। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣ ଯଦି ଆମ ଚ୍ୟାନେଲ ପାଇଁ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। Bureau report, D news Odia.